ଚିଲ୍ଲି ଚିକେନ୍ ନା କହିଲେ ସମସ୍ତଙ୍କର ପାଟିରୁ ପାଣି ଆସେ, କିନ୍ତୁ ଚିଲ୍ଲି ଚିକେନ୍କୁ ଛାଣିବା ଆଉ ଏବେ ଯେଉଁ ତେଲର ସମସ୍ୟା, ତା ଦେହରେ ଆମକୁ କୁହାଯାଇଛି ଅତି କମ୍ ସେ କମ୍ ତେଲ ଆମେ ୟୁଜ୍ କରିବା। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଭର୍ସନର ଚିଲ୍ଲି ଚିକେନ୍ ନେଇକି ଆସିଛି, ଯେଉଁଥିରେ ଆମକୁ ଚିକେନ୍କୁ ଛାଣିବାକୁ ପଡ଼ିବନି ଆଉ ବହୁତ ହି ଟେଷ୍ଟି ରହିବ ଆଉ ହେଲ୍ଦି ବି ରହିବ। ନମସ୍କାର, ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ଚାଲନ୍ତୁ, ଆଜି ଶୀଘ୍ର ଶୀଘ୍ର ପ୍ରସ୍ତୁତ କରିବା ଚିଲ୍ଲି ଚିକେନ୍ ଗ୍ରେଭି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଚିକେନ୍ ନେଇଛି, ଯାହାକୁ ସଫା କରିଦେଇଛି ଆଉ ଏଇଟା ବୋନ୍ ସହ ହିଁ ନେଇଛି, ଆପଣ ବୋନଲେସ୍ ନେଇପାରିବେ। 300 ଗ୍ରାମର ଚିକେନ୍ ଥିବ, ସେଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ଭିନେଗାର ଆଉ ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଆମେ ମ୍ୟାରିନେଟ୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଚିକେନ୍ ଆମର ସଫ୍ଟ ହେଇଯିବ ଆଉ ତା'ର ଆଇଁଷିଆ ଗନ୍ଧ ଚାଲିଯିବ। ତା ଭିତରେ ଏମିତି ଗୋଟେ ପ୍ୟାନ୍ ଗରମ କରିବା ଆଉ ପ୍ୟାନ୍ରେ ଦେଖନ୍ତୁ, ମୁଁ ମୋଟରୁ 2 ଚାମଚ ତେଲ ହିଁ ୟୁଜ୍ କରିଛି ଆଉ ସେଇ ତେଲ ତାକୁ ଆମେ ଗରମ କରିବା। ତେଲ ଏଥିରେ ଆଉ କୌଣସି ତେଲ ଦେବେନି, ରିଫାଇନ୍ ତେଲ ଦେବେ। ତା ଦେହରେ ରସୁଣ ପୁରା ଭରିକି ଦେବେ, ରସୁଣ ଦେବେ, ଲଙ୍କା ଦେବେ। ଲଙ୍କା ଆଉ ରସୁଣ ଆପଣ କ'ଣ କରିବେ, ହାଇ ଫ୍ଲେମ୍ରେ ଟିକେ ଏମିତି ଭାଜିଦେବେ। ହାଇ ଫ୍ଲେମ୍ରେ ଭାଜିଲା ପରେ ତା'ର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତା ଦେହରେ ଏମିତି ଗୋଟା ଗୋଟା ପିଆଜ ପକାଇଦେବେ। ଆଉ ପିଆଜ ପକାଇକି ତାକୁ ବି ହାଇ ଫ୍ଲେମ୍ରେ ଆପଣ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବେ। ଯେତେବେଳେ ଦେଖିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲା, ସେଇ ସମୟରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ପକାଇଦେବେ। ଆଉ ଏଇ ପ୍ରୋସିଜିଅର୍ ସବୁ ଆମେ ହାଇ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ଏମିତି ଚିକେନରେ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିଲା ପରେ ଚିକେନରୁ ଟିକେ ଟିକେ ପାଣି ଅଂଶ ବାହାରିଲାଣି। ଏଇ ସମୟରେ ଫ୍ଲେଭର୍ ପାଇଁ ଉପରେ ପକାଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ତା ଦେହରେ ପକାଇଦେବା 2 ଚାମଚର ଫ୍ରେଶ୍ ଗୋଲମରିଚ ଗୁଣ୍ଡ, ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣ କୁଟିକି ପକାଇଥିବେ, ଯାହାଦ୍ୱାରା କି ଏଇ ଚିଲ୍ଲି ଚିକେନ୍ ଗ୍ରେଭିଟି ବହୁତ ବଢ଼ିଆ ଲାଗିବ। ଆଜ୍ଞା, ଏଇ ପ୍ରୋସେସ୍ଟି ଆପଣ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଭାଜିବେ, ଯାହାଦ୍ୱାରା କି ଚିକେନଟା ଟିକେ ସ୍ମୋକି ସ୍ମୋକି ଫ୍ଲେଭର୍ ଆସିବ। ଭାଜି ହେଇଗଲା ପରେ ଉପରେ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ, ଯେଉଁଟାକି ଗୋଟେ ଚାମଚ, ଆଉ ଭିନେଗାର ପୁଣି ଆଉ ଗୋଟେ ଚାମଚ ଦେଲି। ତାପରେ ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏମିତି 2 ମିନିଟ୍ ଭାଜିଲା ପରେ ଚିକେନରୁ ଏମିତି ପାଣି ଛାଡ଼ି ଛାଡ଼ି ଆସିଲାଣି। ଉପରେ ଏବେ କ୍ୟାପ୍ସିକମ୍ ଦେଇଦେଉଛି ଆଉ ତାପରେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଉଛି। ସ୍ପ୍ରିଙ୍ଗ ଅନିଅନ୍ ଦେଇକି ଆଉ 2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଏମିତି ଚିକେନରୁ ଯେତେ ପାଣି ବାହାରିଯିବ ଆଉ ଚିକେନଟା ଟିକେ ଶୁଖା ଶୁଖା ହେଇଯିବ, ତାପରେ ହିଁ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଏଇ ଜାଗାରେ ଚିକେନ୍ ଷ୍ଟକ୍ ଦେଇପାରିବେ। ଆଉ ପାଣି ଦେଲାବେଳେ ଗୋଟେ ଗ୍ଲାସ୍ ମୁଁ ଏଥିରେ ପାଣି ଦେଇଛି। ଉପରେ କଲର୍ ପାଇଁ ମୁଁ ଦେଇଦେଉଛି ନାଲିଆ ଲଙ୍କା ଗୁଣ୍ଡ, ଯେଉଁଟାକି ଗୋଟେ ଚାମଚ। ଏମିତି ପୁରା ପାଣି ଏମିତି ଦେଖନ୍ତୁ ଫୁଟି ଫୁଟି ଆସିଲା ଆଉ ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝି ବି ଆସିଗଲାଣି। ଏଇ ସମୟରେ ମୁଁ ଏଇଥିରେ ଗୋଟେ ଚାମଚର ଦେଉଛି ଓଟ୍ସର ଗୁଣ୍ଡ, ଯାହାକୁ ମୁଁ ଉଷୁମ ପାଣିରେ ଗୋଳେଇକି ସାଙ୍ଗେ ସାଙ୍ଗେ ଏଇଥିରେ ଦେଉଛି। ଆପଣ ତା ବଦଳରେ କର୍ଣ୍ଣଷ୍ଟାର୍ଚ ବି ଦେଇପାରିବେ, ନହେଲେ ମାଣ୍ଡିଆର ଗୁଣ୍ଡ ବି ଦେଇପାରିବେ। ଆଉ ତାପରେ ଦେଇସାରିଲା ପରେ ଏମିତି ତାକୁ ଗୋଳେଇ ଦେଇକି ଆଉ 2 ମିନିଟ୍ ଫୁଟେଇ ଦେବେ। ଦେଖିପାରୁଛନ୍ତି, ଫୁଟିଲା ପରେ କେତେ ସୁନ୍ଦର ଆମର ଚିଲି ଚିକେନର ଗ୍ରେଭି ବହଳିଆ ବି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଉପରେ ଆଉ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଉ ତା ଦେହରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇକି ଗରମ ଗରମ ସର୍ଭ କଲି। ଆପଣ ଏହାକୁ ଚାଉମିନ ସହିତ ଖାଆନ୍ତୁ କିମ୍ବା ଫ୍ରାଇଡ଼୍ ରାଇସ୍ ସହିତ ଖାଇପାରନ୍ତୁ। ଆଉ ଘଣ୍ଟା ଘଣ୍ଟା ଛାଣିକି ଖାଇବାର ସମସ୍ୟା ଦୂର ହେଲା। ଯଦି ବି ଆପଣଙ୍କୁ ଡ୍ରାଏ ଚିଲି ଚିକେନର ରେସିପି ଦରକାର, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।